କୁନ୍ତଳା କୁମାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଭାରତବର୍ଷର 77ତମ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଆଡ଼ମ୍ବର ଓ ଉତ୍ସାହମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ କୁନ୍ତଳା କୁମାରୀ ପଣ୍ଡା ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ସେ ସାଧାରଣତନ୍ତ୍ର ଦିବସର ଐତିହାସିକ ଗୌରବ, ଗୁରୁତ୍ୱ, ଦେଶ ପ୍ରତି ନାଗରିକଙ୍କର କର୍ତ୍ତବ୍ୟ ସମ୍ପର୍କରେ ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ଏହାପରେ ପରିଚାଳନା କମିଟିର ସଭାପତି ଶ୍ରୀ ନୀଳମାଧବ ପଣ୍ଡା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଉତ୍ସାହବର୍ଦ୍ଧକ ଭାଷଣ ପ୍ରଦାନ କରି ଦେଶପ୍ରେମ, ଗଣତନ୍ତ୍ର ଓ ଭାରତୀୟ ସମ୍ବିଧାନର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଦେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମାପ୍ତ କରାଯାଇଥିଲା।
ମୁଁ ପ୍ରତିବର୍ଷ ଆସେ। ଆଜି ମୋର ଭାଗ୍ୟର କଥା, ଆଜି ମା ଆମ ସହିତ, କୁନ୍ତଳା କୁମାରୀ ପଣ୍ଡା, ମୋ ମା ନିଜେ ଆସିଛି ଆଜି ମୁଖ୍ୟ ଅତିଥି ହେଇକି। ଯାହା ବି ହଉ, ମୁଁ ଏ କଲେଜକୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ଭଲ ପାଇବି। ଯାହା ବି ହଉ, ବାପା ମାଙ୍କ ପାଇଁ ଆଜି କଲେଜ ଆଜି ଛୋଟିଆ ବୃକ୍ଷରୁ ବଡ଼ ବୃକ୍ଷରେ ପରିଣତ ହେଇଛି। ଆଉ ପିଲାମାନଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ କହୁଛି, ପିଲାମାନେ ନିଜେ ସ୍ୱାଧୀନ ହୁଅନ୍ତୁ, ପିଲାମାନେ ନିଜେ ନିଜ ପାଇଁ ନିଜେ ଲଢ଼ନ୍ତୁ। ଆଉ ଯାହା ବି ହଉ, ପିଲାମାନେ ଆଜି ନାଚ ଗୀତ ବି ତାଙ୍କର କରିବେ, ଆମେ ସେଇଟା ଦେଖିବୁ। ଭଗବାନ ଦ୍ୱାରୁ ଏ କଲେଜର ଉତ୍ତର ଉତ୍ତର ଉନ୍ନତି ହେଉ।
ଆଜି କୁନ୍ତଳା କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାରତବର୍ଷର 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆଜିର ମୁଖ୍ୟ ଅତିଥି ହିସାବରେ ଆମେ ଯାହାକୁ ପାଇଛୁ, ସେ ହେଉଛନ୍ତି ଇଏ କଲେଜର ପ୍ରାଣ ପ୍ରତିଷ୍ଠାତ୍ରୀ କୁନ୍ତଳା କୁମାରୀ ପଣ୍ଡା ମହୋଦୟା। ତାଙ୍କ ସହିତ ସମ୍ମାନିତ ଅତିଥି ହିସାବରେ ତାଙ୍କର ସୁପୁତ୍ର ନୀଳମାଧବ ପଣ୍ଡା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉଦ୍ବୋଧନ ମଧ୍ୟ ଆଜି 77ତମ ସାଧାରଣତନ୍ତ୍ର ଦିବସରେ ଦେଇସାରିଛନ୍ତି।
କଣ କାର୍ଯ୍ୟକ୍ରମ ଅଛି ଆଜି ଦିନ?
କାର୍ଯ୍ୟକ୍ରମ ଆମର ଯେଉଁ ମାନେ ଆନୁଆଲ ସ୍ପୋର୍ଟସ୍ ହେଇଥିଲା, ପିଲାଙ୍କର ସ୍ପୋର୍ଟସ୍ ପାଇଁ ତାଙ୍କର ସାର୍ଟିଫିକେଟ୍ ଦିଆଯିବ, ତା ସହିତ ଟ୍ରଫି ମଧ୍ୟ ଦିଆଯିବ। ଏମିତି ତା ସହିତ ନାଚ ଗୀତ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ଆଜି ଅଛି।
ଆପଣ ଏଇ ଦିନକୁ କାହିଁକି ଆପଣଙ୍କର ପିଲାମାନଙ୍କୁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତି?
ଏଇ ଦିନକୁ ଏଇଥିପାଇଁ ହୁଏ ତ ଆମର ଯେଉଁଟା ପୂର୍ବରୁ ସ୍ପୋର୍ଟସ୍ ହେଇସାରିଥାଏ, କିନ୍ତୁ ଜାନୁଆରୀ 26ରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏଇଟା ସାଧାରଣତଃ ପ୍ରତ୍ୟେକ ବର୍ଷ ଏଇଟା ଆମର ରଖାଯାଇଥାଏ। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ସେ କାର୍ଯ୍ୟକ୍ରମ ରଖିଛୁ।
ମୁଁ ବୁଲବୁଲ ପାଣିଗ୍ରାହୀ, କୁନ୍ତଳା କୁମାରୀ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ଫିଜିକାଲ ଏଜୁକେସନ୍ ଅଧ୍ୟାପିକା ଅଛି। ଆଉ ମୋ କଲେଜର ଆଜି 77ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ପିଲାମାନଙ୍କର ବହୁତ ଗୁଡ଼ାକ କାର୍ଯ୍ୟକ୍ରମ ଅଛି। ଯେଉଁ ସ୍ପୋର୍ଟସ୍ କରିଥିଲି, ତାହାର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତେଣୁ ପିଲାମାନେ ବହୁତ ଆନନ୍ଦିତ ଆଉ ସବୁ ଠିକ୍ଠାକ୍ ଚାଲିଛି।
ଆଜି କିଏ ଅତିଥି ଭାବରେ ଆପଣଙ୍କ କଲେଜରେ ଆସୁଛନ୍ତି?
ଇଏ କଲେଜର ପ୍ରାଣ ପ୍ରତିଷ୍ଠାତା ଯେଉଁ ଆମର ପଦ୍ମଲୋଚନ ପଣ୍ଡା, ଏକ୍ସ ମିନିଷ୍ଟର ଥିଲେ, ଏବେ ବିଧାୟକ ଅଛନ୍ତି, ତାଙ୍କର ଧର୍ମପତ୍ନୀ କୁନ୍ତଳା କୁମାରୀ ପଣ୍ଡା ଆଜି ପତାକା ଉତ୍ତୋଳନ କରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କ ସହିତ ନୀଳମାଧବ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଆଉ କଲେଜର ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଥିଲେ।